ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଉ ଆପଣ ଜାଣିଥିବେ ଆଜି ହେଉଛି ପ୍ରିୟାର ଜନ୍ମଦିନ। ତ ସକାଳୁ ସକାଳୁ ପ୍ରିୟା ପୁରା ମନ୍ଦିର ଯାଇଥିଲା। ଆଉ ମୁଁ ଯେହେତୁ ଆଜି ସଣ୍ଡେ ଆଉ ପାଗଟା ବି ପୁରା ମସ୍ତ ଦେଇଛି, ତ ମୁଁ ଯାଇଥିଲି ମଟନ୍ ଆଣିବା ପାଇଁ। ଆଉ ଆସିକି ଜଷ୍ଟ ଏବେ ଏଡ଼ିଟ୍ କରୁଛି। ପୁରା ଗାଧୁଆ ପାଧୁଆ ସକାଳୁ ସବୁ ସରିଯାଇଛି, ଆଉ ଏଡ଼ିଟ୍ କରୁଛି କାଲିର ଭିଡ଼ିଓଟା। ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବୁଛି ସମସ୍ତେ ଘରେ ମାନେ ଫ୍ରି ଥିବେ, ତ ସେଥିପାଇଁ ଭିଡ଼ିଓଟା 5ଟାରେ ପବ୍ଲିଶ ନ କରିକି, ଯେହେତୁ ଏଡ଼ିଟ୍ ତ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି, ସେଇ ଭାବୁଛି 2ଟା 2:30 ଭିତରେ ପବ୍ଲିଶ କରିଦେବି। ଆପଣଙ୍କୁ ମିଳିଯିବ, ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ବାହାର ପାଗଟା ଦେଖନ୍ତୁ, ପୁରା ବଢ଼ିଆ ପାଗ ଦେଇଛି। ମାନେ କ'ଣ କହିଲେ, ପୁରା ଭୋଜି ପାଗ ଦେଇଛି। ଆଉ ପୁରା ଖରା ନାହିଁ ଟୋଟାଲ୍, ହେଲା ପୁରା ଛାଇ। କାଲିଠୁ ଆମର ପ୍ଲାନ୍ ଥିଲା କି ଆମେ ଗୋପାଳପୁର ଯିବୁ। ଯେହେତୁ ଆଜି ମେ 1, ଗୋପାଳପୁରରେ ଯେଉଁ ସି ବିଚ୍ରେ ଗୋଟେ ଫଙ୍କସନ୍ ହୁଏ, ତ ସେଠି ଯିବାର ଥିଲା। ତା ପୂର୍ବରୁ ଆମେ ଯାଇଥାନ୍ତୁ ତାରିଣୀ ମନ୍ଦିର, ତାପରେ ଯାଇଥାନ୍ତୁ ଗୋପାଳପୁର, ଗୋପାଳରେ ରହିଥାନ୍ତୁ। ତାପରେ ଏମିତି ସବୁ ପ୍ଲାନ୍ ଥିଲା, ହେଲା। ପ୍ଲାନ୍ ବି ସେମ୍ ଅଛି, କିନ୍ତୁ ଏଇଟା ଟିକେ ପୋଷ୍ଟପୋଣ୍ଡ ହେଇଗଲା। ଆଉ ମାନେ ଆଜି ଆମେ ଯାଇପାରିବୁନି। ଆଜି ଟିକେ ବର୍ଷା ବର୍ଷା ପାଗ ଥିଲା। ଯେହେତୁ ଜନ୍ମଦିନଟା, କ'ଣ ଆଜି ଯିବୁ, ସବୁ ପରିବାର ସବୁ ମିଶିକି ଟିକେ ଖାଇବା ପିଇବା କରିବୁ, ଏନ୍ଜୟ କରିବୁ, ତାପରେ ଦେଖିବା ଆଉ ଆଗକୁ ଯିବୁ। ଆଉ କିନ୍ତୁ ଏ ପ୍ଲାନ୍ଟା ରହିବ, ଗୋପାଳପୁର ଯିବୁ। ତାରାତାରିଣୀ ମନ୍ଦିର ମୁଁ ବହୁତ ଦିନ ହେଲା ଯାଇନି, ଆଉ ସେଠି କେବେ ବ୍ଲଗ୍ ବି କରିନି। ସେଠି ମୁଁ ଯେମିତି ହେଲେ ଯିବି। ଯେହେତୁ ଏବେ ଗରମ ଟିକେ ଜୋରସେ ହେଉଛି, ସେଇଥିପାଇଁ ଟିକେ ପ୍ଲାନ୍ଟା ଟିକେ ଥମିଯାଇଛି। ଆଉ ଟିକେ ଥଣ୍ଡା ପଡ଼ିଲା ମାତ୍ରେ ବଢ଼ିଆ ଗୋଟେ ଜାଗାକୁ ଯିବା। ଆଉ ତ ଆଜି ସକାଳୁ ସକାଳୁ ଦେଖନ୍ତୁ କ'ଣ, ଆଜି ସକାଳୁ ସକାଳୁ ତାଳ, ଆଉ ଏଇଟା ବାପା ଆଣିଛନ୍ତି। ବଢ଼ିଆ ହେଇଛି ତ, ବହୁତ ଦିନ ପରେ ଆକ୍ଚୁଆଲି ତାଳ ମୁଁ ଖାଇବି। ହାପି ବାର୍ଥଡେ ନେ, ତାଳ ଖା। ଆରେ ଦେଶୀ ଜିନିଷ ଖା, ସେ କେକ୍ ବି ଖାଇଲେ କ'ଣ ହବ? ଭଲ ଅଛି।
ପାଣି ଗୁରା କୁଆଡ଼େ ପଳଉଛି, ମୁଁ ପିଇ ପାରୁନି ତାକୁ।
ତା ଦେହରେ କଣ ପାଣି ଥିବ?
ଆଉ
ଶୁଖିଲା ଶୁଖିଲା କାକୁଡ଼ି ଭଳିଆ ସବୁ ଅଛି ପାଣି। ଆମ ମାମୁଁ ଘରେ ଖରାଦିନ କ'ଣ, ଆମେ ସବୁ ପିଲାମାନେ ମିଶିଯିବୁ, ପୁରା କାଟେଣି ଧରିକି ବୁଲିବୁ ଟୋଟାଲ, ହେଲା। ମାନେ ତାଳ ଗଛ ବହୁତ ବହୁତ ତାଳ ଗଛ, ମାନେ ସବୁ ବିଲ ମଝିରେ ଏମିତି ସବୁ ମଝିରେ ସବୁ ହେଇଥିବ। ପୁରା କହିଲି ପୁରା ଏତେ ମଜା ଲାଗେ। 8, 10, 12 ଖଣ୍ଡେ ବାହାରିବୁ, ଖାଲି କାଟେଣି ମରା ହବ, ଗଳିବ, ଖାଲି ଏମିତି ଆଙ୍ଗୁଠି ପୁରେଇକି ପୁରା ସାର୍ଟ ଫାଟ ପୁରା ଛିଟକୁଥିବ, ଖାଇବୁ, ପୁରା ଭରା ଖାଇବୁ, ପୁରା ପେଟ ପୁରା ଥଣ୍ଡା, ପୁରା ଘରୁ ତାର ଫେରିବୁ। ମଜା ଲାଗେ ସତ କଥା। ଗାଁରେ ଫିଲିଂ ନା ଅଲଗା ପ୍ରକାର।
ତମେ ଖାଉଥାଅ, ମୁଁ ମଟନ ଟିକେ ଗୋଳେଇକି ଆସୁଛି ହେଲା।
ଏଠି ତ ପଇସା ଦେଇକି କିଣିକି ଖାଇବାକୁ ପଡ଼ୁଛି, ସେଥିରେ ବି ମଜା ନାହିଁ। ସକାଳୁ ସକାଳୁ ପଳାଇଲେ, ମୁଁ ଏଠି ଏଡ଼ିଟ୍ କରୁଛି, ଏମାନେ ଆସିଗଲେ। ତୁ ନଣ୍ଡୁକୁ, ତୋ ଭାଇ ପାଣ୍ଡୁ। ହଁ, ଯୋଉଠୁ ସେ ହେଲା ନଣ୍ଡୁ ନଣ୍ଡୁ। ହଁ, ଦେ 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 ପ୍ରିୟା ଦେଖ।
ଏଇ ପରି।
ଭାଇଟି ଭାଇ, ନା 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 ନା, ଭାଇ ଭାଇ, ହଁ ଭାଇ ଗଲେ ଗୋଟେ। ଏଇଟା କେମିତି ହେଲା? ହଉ ଚାଲ ଚାଲ, ସାଇଡ଼୍ ଚାଲ, ମୁଁ ଏଡ଼ିଟ୍ କାମ। ଚାଲ, bye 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 bye, ଚାଲ ଚାଲ, bye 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 bye, ଚାଲ। ଏପଟେ ବାରିଆଡ଼େ ମଟନ୍ କଷା ଚାଲିଛି। ଆଉ ପ୍ରିୟାର ଯେହେତୁ ଜନ୍ମଦିନ, ପିଆଜ ପୁରା ଘାଣ୍ଟୁଛି ଆଉ।
ଫେଭରେଟ୍ ଜିନିଷଟା ଅଛି।
ହଁ, କୁଆଡ଼େ ବୁଲି ବୁଲି ବସୁଛି କି ନା, ଏପଟେ ସେପଟେ ଏପଟେ।
ଭାତ ମୁହଁରେ ବାଜୁଛି ନା।
ପୁରା ଖାସି ମଟନଟା ସକାଳୁ ସକାଳୁ ଆସିଛି। ତଳ ଟିକେ ଲାଗିଗଲା ବୋଧେ।
ସେଇଥିପାଇଁ ତ ବନ୍ଦ କରିଦେଇଥିଲି, ଟିକେ ପକେଇଛି। ଇଆଡ଼େ ଗ୍ୟାସ୍ ପାଖରୁ ଇଆଡ଼େ ଆ। ଏ ବାବାଙ୍କୁ ଦେଇଦେଲି ପାଟିରେ।
ନା, ମୁଁ ଖାଇବିନି, ତୁ ଖା।
ଦେ ଦେ ଦେ।
ନା ନା, ମୁଁ ଖାଇବିନି।
ଆ ଆ।
ଭାଇକି ଦେଇଦେ, ଭାଇକି ଦେଇଦେ, ଭାଇକି ଦେଇଦେ। ହଁ, ଆଜି ପାଗଟା ପୁରା ବୋବାଲିଆ ପାଗ ଦେଇଛି, ହେଲା, ପୁରା ରୋଷେଇ ପାଗଟା। ମାନେ ଆଜି ସଣ୍ଡେକୁ ମାନେ ବୋବାଲିଆ ପାଗଟା ଦେଇଛି। କେତେ ଦିନ ପରେ ଏତେ ଗରମରୁ ଟିକେ ମାନେ ଶାନ୍ତି ମିଳିଲା। ଓହୋ, ପୁରା ଘାଣ୍ଟି ଦେଇଛି ରେ।
ନାଳତି ଛୁଆ ବୋବିଲା। ଏଇଟା ମୋ ଫେଭରେଟ୍ ଆଇଁଷ ଭିତରେ।
ମଟନ୍ ନା କ'ଣ? ହଁ, ସେଇ ଛୋଟଟା, ବାସ୍ ବାସ୍।
ଗୋଟେ ଦୁଇ ଖଣ୍ଡ, ଗୋଟେ ଖାଇବ?
ନା, ଗୋଟେ ନୁହଁ, ଗୋଟେ ଦେ। ପୁରା ପ୍ରବଳ ଗରମ।
ମୁଁ କହୁଥିଲି ଏମିତି କଥା କରିକି ଖାଇବି।
ମଟନ୍ କଷା। ଆଉ ଟିକେ ସିଝିବ।
ଯେକୌଣସି ଜିନିଷ ଆପଣ ରୋଷେଇ କରୁଛନ୍ତି, ଯଦି ଟିକେ ହାଲକା ଲାଗିଗଲା, ସେଥିରେ ଟିକେ ଗୁଆ ଘିଅ ପକେଇଦେବେ।
ଗୁଆ ଘିଅ।
ସେଟା ଟିକେ ଟିକେ କାଟିଦିଏ। ମୁଁ ଯେତିକି ମୋର ଆଇଡ଼ିଆ, ମୁଁ ଏବେ ପକେଇଦେଲି। କେମିତି ଲାଗୁଛି?
ଭଲ ଲାଗୁଛି।
ପାଣି ଦେଇଦେବା ଅଳ୍ପ ଟିକେ।
ତ ସାଙ୍ଗମାନେ, କାଲି ବ୍ଲଗ୍ଟା ପବ୍ଲିଶ ହେଇଯାଇଛି। ଆଉ ଏଠି ଆସିଯାଇଛି ଆମର ଆଜିର ଲଞ୍ଚ। ତ ଘରେ ସମସ୍ତେ ଖାଇସାରିଲେଣି, ମାମା ସମସ୍ତେ, ପରି ବି ଖାଇକି ଶୋଇଗଲାଣି। ଏବେ ଲାଷ୍ଟ ଆମେ ଦୁଇ ଜଣ ଅଛୁ, ଦୁଇ ଜଣ ଖାଉଛୁ ବସିକି। ତ ଦେଖନ୍ତୁ, ସାଲାଡ଼, ଭାତ, ଆଉ ଆମର ଏଠି ଅଛି ସ୍ପେଶାଲ ମଟନ୍, ଜମା ଝୋଳ ରଖାହେଇନି, କଷାଳିଆ ଟାଇପ୍ର। ବାহ, ଅରୁଆ ଭାତକୁ ମଟନ୍ଟା ଅଲଗା ଭଲ ଲାଗେ। ଉଷୁନା ଭାତ ତ ଭଲ ଲାଗେ, ଅରୁଆ ଭାତ ବେଶୀ ଭଲ ଲାଗେ। ଏଇଟା ହେଉଛି ପ୍ରିୟାର ବାର୍ଥଡେ ଖୁସିରେ। ଆଜି ଆକ୍ଚୁଆଲି ଟିକେ କ'ଣ କହିଲେ, ଯେଉଁ ହଡ଼ବଡ଼ରେ ପିଆଜଟା ଟିକେ ତଳେ ଲାଗିଯାଇଥିଲା ମସଲାଟା, ଟିକେ ମାନେ ଚଳିବ। ତାପରେ ଆମେ ଟିକେ ଘିଅ ପକେଇ ଦେଇଥିଲୁ, ଯେମିତି ପ୍ରିୟା କହିଲା, ଟିକେ ଆଡ଼ଜଷ୍ଟ ହେଇଯାଇଛି। ଆଉ ମଟନଟା ମୋତେ ଟିକେ ଲାଗୁଛି କ'ଣ କହିଲ, ମାନେ ଭଲ ପିସ୍ ମାନେ ଦେଇପାରିଲାନି, ଭଲ ଲାଗିଲାନି ଟିକେ ମଟନଟା। ମାନେ ଯେତିକି ଭାବିଥିଲି ନା, ଏତେ ବି ମଟନଟା ଏତେ ଖାସ୍ ଲାଗିଲାନି କ୍ୱାଲିଟି।
କାହିଁକିନା ପିସ୍ ଦେଖିଲେ ଜଣା ପଡ଼ିବ।
ହୁଁ, ଭଲ ପିସ୍ ନାହିଁ, ମାନେ ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା ହଁ।
ମାନେ ଖାଇ ହଉଛି।
ଖାଇ ମାନେ ହେମି ନୁହଁ ଅଛି, କିନ୍ତୁ ଆମେ ଯେତିକି ଭାବିଥିଲୁ ଏତିକି ଟିକେ ହେଲାନି। ଆଉ ତ ଦେଖା ହଉଛି ମସ୍ତ ନା ନାଇଁ? ହେଁ।
ସେ ଦେଖାରେ ଜଣେ ଭାବିବ ବଢିଆ ଲାଗୁଛି।
ଏଇଟା ମୁଁ ସବୁବେଳେ କୁହେ, ଯୋଉଟା ଦେଖୁଛନ୍ତି ଭାବୁନାହାନ୍ତି ଏଇଟା ଟେଷ୍ଟ ଥିବ।
ସେଇଆ।
ଠିକ ନା ନାଇଁ?
ମାନେ ତରକାରୀଟା ମାନେ ଆମେ ରିଭ୍ୟୁ ଦେବା, ମାନେ ମୁଁ ମୋ ରୋଷେଇ କହୁଛି, ଏଇଟା ମାନେ ବେଷ୍ଟରେ ଯିବନି, ବେଟର।
ଏଇଟା କିନ୍ତୁ ବେଷ୍ଟ। ତ ପାଖାପାଖି ସନ୍ଧ୍ୟା 6:30 ହେଇଗଲାଣି। ଆମେ ସବୁ ଯାଇଥିଲୁ କେକ୍ ଆଣିବା ପାଇଁ, ଆଉ ସମସ୍ତେ ମିଶିକି ହେଲା। ଏଠି ଦେଖନ୍ତୁ ପାଣ୍ଡୁ ଆଉ ମାମା, ଏଠି ପରି, ଆଉ ଯିଏ ବାର୍ଥଡେ ଯାହାର ସିଏ ବି ଯାଇଥିଲା ଆଜି କେକ୍ ଆଣିବା ପାଇଁ। ଆଜି ପ୍ରିୟା ବାର୍ଥଡେ ତ ପ୍ରିୟା ପୁରା ବୁଲେଇ ବୁଲେଇ ସମସ୍ତଙ୍କୁ ଖୁଆଉଛି। ଦେ ଦେ। ଓ, କ'ଣ ହେଲା? କ'ଣ ହେଲା ନାଣ୍ଡି? କ'ଣ ହେଲା? ଭଲ ଲାଗୁଛି? ଏ କାଠି ଗୁଣ୍ଡ କରି ଖାଇସାରିଲାଣି ସେ।
ଏ ହେ।
ତା ଚୋବେଇ ଦେଲା ଜୋରେ।
ନାଇଁ ନାଇଁ, ତୁ ଏଇଟା ନେ।
ଭାବି ଭାବି, ଭଲ ଲାଗୁଛି ଭାବି?
ପରି, ବାବାଙ୍କୁ thank you କହିଦେ। Thank you Om, thank you କହିଦେ। Thank you.
କେମିତି କେମିତି ଓମ୍ କ'ଣ କଥା ଆଉଥରେ କହିଲି ଟିକେ।
Om, thank you.
Thank you.
Ready.
ତୁ କହିଦେ thank you.
Om ଆମର ଧୀରେ ଧୀରେ କଥା ବି କହିଲାଣି।
Thank you.
Thank you.
ଟୁକୁ କହିଦେ, ବାବା ଧନ କହିଦେ।
ତ କେକ୍ ତ ନେଇଯାଇଛୁ, ଆଉ ରୋଲ ଦରବାର ଯେଉଁ ଅଛି ରବିଡିସ୍ ପାଖରେ, ସେଇଠି ଆସିଥିଲି ଚାଉମିନ ନେବା ପାଇଁ। ତ ଚାଉମିନ ନେଇକି ଯାଉଛି ଆଉ ଘରକୁ। ଆଉ ଗଲେ ବି ଟିକେ କଟାକଟି କରିବୁ, ସେଲିବ୍ରେସନ୍ କରିବୁ, ସରିଲା। ଏଇ ତ।
7ଟା ଆଣିଲ ନା ନନଭେଜ?
ହଁ, 7ଟା ଅଛି ନନଭେଜ୍, ଗୋଟେ ବୋଉ ପାଇଁ ଭେଜ୍ ଯିବ।
ମୋ ପାଇଁ ଗୋଟେ ଭେଜ।
ତୁ ତ ଖାଉନୁ। କ'ଣ ହାପି ବାର୍ଥଡେ ଟୁ କହିଲୁ? କହିଲୁ ହାପି ବାର୍ଥଡେ ଟୁ you. ସେ କେକ୍ ଖାଇବାରେ ବ୍ୟସ୍ତ ଅଛି। ଦେଖ ସେ କ'ଣ ହଉ ଦେଖ।
ହେ ଭଗବାନ, ନିଅ।
ଲାଷ୍ଟକୁ କେକ୍ ଖଣ୍ଡେ ମିଳିଲା ଆଉ।
କାହିଁକି ଫାଷ୍ଟ ଖାଇଲନି ମନା?
ହଁ, ମାନେ ଏ ମାମା ଦିଦି ବି ଖାଇଲା। ନାଇଁ ନାଇଁ, ମାମା ଗାଲରେ। ତ ସାମାନ୍ୟ ପ୍ରିୟାର ଆଜି ବାର୍ଥଡେ ସେଲିବ୍ରେସନ୍ ଏଇଭଳିଆ ହେଲା। ଆଉ ଆପଣମାନେ ବହୁତ ସାରା ୱିଶେସ୍ ଦେଲେ, ଆପଣମାନଙ୍କୁ ଧନ୍ୟବାଦ।
ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ବେଷ୍ଟ ୱିଶେସ୍ ଦେଇଛନ୍ତି। ମୁଁ ଆଙ୍କୁ ଚେକ୍ କରୁଥିଲି ଭିଡ଼ିଓ ସବୁ କମେଣ୍ଟ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ମୋତେ ଏତେ ସାରା ବେଷ୍ଟ ୱିଶେସ୍ ଆଉ ଗୁଡ୍ ଲକ୍ ଜଣେଇଥିବାରୁ।
ହଁ, ସେତିକି। ଯା, ବାର୍ଥଡେ ସରିଲା, ଯା, cut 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 cut, birthday ସରିଗଲା। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.